ନମସ୍କାର, ଜୟ ଜଗନ୍ନାଥ ବନ୍ଧୁମାନେ, ଶୁଭ ସନ୍ଧ୍ୟା। ଆଜି ପବିତ୍ର ଏକାଦଶୀରେ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆଜି ହେଉଛି ପାପ ମୋଚନୀ ଏକାଦଶୀ ବା ପାପ ବିନାଶିନୀ ଏକାଦଶୀ। ଆଜି ଏକାଦଶୀ ଯେଉଁମାନେ କରିଛନ୍ତି, ସେମାନଙ୍କର ସମ୍ପୂର୍ଣ୍ଣ ପାପ ଆଜି କ୍ଷୟ ହୋଇଯାଇଛି। ଆଉ କେଉଁମାନେ ଆଜି ଏକାଦଶୀ କରିଛନ୍ତି, ଜରୁର କହିବେ। ତ ଆଜି ଏକାଦଶୀରେ ଆପଣମାନେ କ'ଣ ଖାଇଛନ୍ତି ବା କ'ଣ ନ ଖାଇଛନ୍ତି? ଏକାଦଶୀ ଆମର ଯୋଉ ଲୋକମାନେ କରୁଛନ୍ତି, କିଏ କିଏ ବିନା ଖାଇବାରେ ରହୁଛନ୍ତି, ମାନେ କିଛି ଫଳ ବି ଖାଉନାହାନ୍ତି, ଆଉ କିଏ କିଏ ପାଣି ବି ପିଉନାହାନ୍ତି, ଆଉ କିଏ କିଏ ପାଣି ପିଇକି ଏକାଦଶୀ କରୁଛନ୍ତି। ତ ଆପଣ କୋଉ ଭାବରେ ଏକାଦଶୀ କରିଛନ୍ତି? ଆଉ ଯଦି ଆପଣମାନେ ଏକାଦଶୀ କରିନାହାନ୍ତି, ତାହେଲେ ଏକାଦଶୀ ଆପଣମାନେ କରନ୍ତୁ। ଏକାଦଶୀ କରିବା ନିହାତି ଆବଶ୍ୟକ ନିଜର ପୁଣ୍ୟ ପାଇଁକି। ଏବେ ମୁଁ ରାମଚରିତ ମାନସ ଆପଣଙ୍କ ସାମ୍ନାରେ ପଢିବି। ବର୍ତ୍ତମାନ ମୋ ପାଖରେ ଆଜି ଅଛି 36 ନମ୍ବର ଦୋହାର କିଛି ଚୌପାଇ। ଆମେ ପଢିବା, ଦେଖିବା ଆଜି କ'ଣ ଅଛି। ତା ପୂର୍ବରୁ ମୋର ଗୁରୁଦେବଙ୍କୁ ପ୍ରାର୍ଥନା କରିକି ଆରମ୍ଭ କରିବି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଦେଖନ୍ତୁ, ବର୍ତ୍ତମାନ ଆମେ ଏବେ ଆରମ୍ଭ କରିବା ରାମଚରିତ ମାନସର କେତେ ନମ୍ବର ଅଛି ନା 36 ନମ୍ବର। 36 ନମ୍ବର ଦୋହା କଣ ଲେଖା ହେଇଛି, ମୁଁ ପଢିବି ବର୍ତ୍ତମାନ ଆପଣଙ୍କ ସାମ୍ନାରେ। ସୁଠି ସୁନ୍ଦର ସମ୍ବାଦ ବର ବିରଚେ ବୁଦ୍ଧି ବିଚାରୀ, ତେଇ ତେଇ ଏହି ପାବନ ସୁଭଗ ସରଘାଟ ମନୋହର ଚାରି। କଣ କୁହାଗଲା ନା, ବୁଦ୍ଧି ବିଚାର ପ୍ରୟୋଗ କରି ଏହି ରାମଚରିତ ମାନସ ଭିତରେ ଯେଉଁ ଚାରି ଗୋଟି ସୁନ୍ଦର ଓ ଉତ୍ତମ ସମ୍ବାଦ ଭୁଷୁଣ୍ଡି ଗରୁଡ଼, ଶିବ ପାର୍ବତୀ, ଯାଜ୍ଞବଲ୍କ୍ୟ ଭରଦ୍ୱାଜ ଏବଂ ତୁଳସୀ ଦାସ ସନ୍ଥ ସମ୍ବାଦ ରଚନା କରାଯାଇଛି, ଏହି ଚାରୋଟି ହେଉଛି ଏହି ପବିତ୍ର ସୁନ୍ଦର ସରୋବରର ଚାରୋଟି ସୁନ୍ଦର ଘାଟ। ମାନେ ଏଇ ଯୋଉ ସୁନ୍ଦର, ମାନେ ଏମାନଙ୍କ ଭିତରେ ଆଲୋଚନା ହେଇଛି ରାମଚରିତ ମାନସ। ତ ସେଇ କଥା କହୁଛନ୍ତି, ଏମାନଙ୍କ ଭିତରେ ଯୋଉ ଆଲୋଚନା ହେଇଛି, ଇଏ ଗୋଟିଏ ପୋଖରୀର ଚାରିଟା ସୁନ୍ଦର ତୁଠ, ଯୋଉ ତୁଠରେ କି ଆମେ ଯଦି ସ୍ନାନ କରିବା, ଆମକୁ ସିଧା ମୁକ୍ତି ମିଳିଯିବ। ଆମର ସବୁ ପାପ ଏହି ପୋଖରୀରେ ଧୋଇକି ଧୂଳିସାତ ହେଇଯିବ। ତ ସେଇ କଥା କହୁଛନ୍ତି ଏଠି ଗୋସ୍ୱାମୀ ତୁଳସୀ ଦାସ କି ରାମଚରିତ ମାନସ ହେଉଛି ସୁନ୍ଦର ପୋଖରୀର ଚାରିଟା ତୁଠ ସହିତ ତୁଳନା କଲେ। ତାପରେ ମୁଁ ଏ ପଢିବି 1 ନମ୍ବର ଚୌପାଇ 36 ନମ୍ବର ଦୋହାର। ସପ୍ତ ପ୍ରବନ୍ଧ ସୁଭଗ ସୋପାନା, ଜ୍ଞାନ ନୟନ ନିରଖତ ମନ ମାନା, ରଘୁପତି ମହିମା ଅଗୁଣ ଅବାଧା, ବରନବ ସୋଇ ବର ବାରି ଅଗାଧା। ସାତ ଖଣ୍ଡ ହେଉଛି ଏହି ମାନସ ସରୋବରରେ ସାତଟି ସୁନ୍ଦର ପାହାଚ। ଏଗୁଡ଼ିକୁ ଜ୍ଞାନ ନେତ୍ରରେ ଦେଖିଦେଲା ମାତ୍ରେ ମନ ପ୍ରସନ୍ନ ହୋଇଯାଏ। ଏଥିରେ ଶ୍ରୀ ରଘୁନାଥଙ୍କର ଯେଉଁ ନିର୍ଗୁଣ ମହିମା, ପ୍ରାକୃତିକ ଗୁଣର ଅତୀତ ଓ ନିର୍ବାଧ ଏକରସ ମହିମା ବର୍ଣ୍ଣନା କରାଯାଇଛି, ତାହା ହିଁ ଏହି ସୁନ୍ଦର ଜଳରାଶିର ଅଗାଧ ଗଭୀରତା। ଦେଖନ୍ତୁ, ଯୋଉ ସାତ ଖଣ୍ଡ ଅଛି, ଏ ସାତ ଖଣ୍ଡ ହେଉଛି ପୋଖରୀର ସାତଟା ପାହାଚ। ତ ଆମେ ପାହାଚ ଦେଇ ଭିତରକୁ ଯିବା। ତାପରେ ଦେଇଛି ଯୋଉ ବିଷୟବସ୍ତୁ ଅଛି, ସିଏ ହେଉଛି ଅଗାଧ ସମୁଦ୍ର। ଆମକୁ ସେ ଅଗାଧ ସମୁଦ୍ରରେ ବୁଡ଼ିବାକୁ ଅଛି, ତେବେ ଯାଇ ଆମକୁ ମୁକ୍ତି ମିଳିବ। ତାପରେ 2 ନମ୍ବର ଚୌପାଇ। ରାମ ସିୟ ଯଶ ସଲିଳ ସୁଧା ସମ, ଉପମା ବିଚି ବିଳାସ ମନୋରମ, ପୁରଇ ନିସଘନ ଚାରୁ ଚୌପାଇ, ଯୁଗୁତି ମଞ୍ଜୁ ମନୀଷୀ ପଶୁହାଇ। ଶ୍ରୀରାମ ସୀତାଙ୍କର ଯଶ ହେଉଛି ଏହାର ଅମୃତ ତୁଲ୍ୟ ଜଳ। ଏଥିରେ ଯେଉଁ ଉପମା ଗୁଡ଼ିକ ଦିଆଯାଇଛି, ସେଗୁଡ଼ିକ ହେଉଛି ତରଙ୍ଗମାଳାର ମନୋହର ବିଳାସ। ଏହାର ସୁନ୍ଦର ଚୌପାଇ ଗୁଡ଼ିକ ହେଉଛି ଏହି ସରୋବରରେ ନିଗଞ୍ଜ ଭାବରେ ବ୍ୟାପିଥିବା କମଳିନୀ ଏବଂ କବିତାରେ ଥିବା ଚୁକ୍ତି ଗୁଡ଼ିକ ହେଉଛି ମଞ୍ଜୁଳ ମଣିମୁକ୍ତା ଉତ୍ପନ୍ନ କରୁଥିବା ସୁନ୍ଦର ଶାମୁକା। ଦେଖନ୍ତୁ, ରାମଚରିତ ମାନସକୁ କେତେ ସୁନ୍ଦର ଭାବରେ ସଜେଇକି ସେ ଆମ ସାମ୍ନାରେ ବର୍ଣ୍ଣନା କରିଛନ୍ତି ଯେ ରାମଚରିତ ମାନସ ହେଉଛି ସୁନ୍ଦର ଶାମୁକା, ସୁନ୍ଦର ମୁକ୍ତା। ତାର ଯୋଉ ଶ୍ଲୋକ ଚୌପାଇ ଅଛି, ସେ ଆମର ହେଉଛି ଚତୁଷ୍ପଦୀ ଗୁଡ଼ିକ ହେଉଛି ସରୋବରରେ ନିଗଞ୍ଜ ଭାବରେ ବ୍ୟାପିଥିବା କମଳିନୀ। କମଳିନୀ ଅର୍ଥ ହେଉଛି କଣ? ପଦ୍ମ ଫୁଲ। କମଳ ଅର୍ଥ ହେଉଛି ପଦ୍ମ ଫୁଲ। ମାନେ ସରୋବରରେ ଯେମିତି ଆମର ପଦ୍ମ ଫୁଲ ସୁନ୍ଦର ଦେଖାଯାଏ, ପୋଖରୀରେ ଆମର ଯଦି କଇଁ ଫୁଲ ଫୁଟିଛି ବା ପଦ୍ମ ଫୁଲ ଫୁଟିଛି, ଯେମିତି ପୋଖରୀଟି ସୁନ୍ଦର ଦେଖାଯାଏ, ପୋଖରୀଟି ଭରା ଭରା ଦେଖାଯାଏ, ସେଇଭଳିଆ ରାମଚରିତ ମାନସରେ ଯୋଉ ଚାରିଟା ପାଞ୍ଚଟା ଚୌପାଇ ରହୁଛି ଗୋଟେ ଦୋହାର, ସେ ସବୁ ହେଉଛି ପୋଖରୀର କମଳିନୀ ପରି। କେତେ ସୁନ୍ଦର ଭାବରେ ଏଠି ବ୍ୟାଖ୍ୟା କରାଯାଇଛି। ତାପରେ 3 ନମ୍ବର ଚୌପାଇ। ଛନ୍ଦ ସୋରଠା ସୁନ୍ଦର ଦୋହା, ସୋଇ ବହୁରଙ୍ଗ କମଲ କୁଲ ସୋହା, ଅରଥ ଅନୁପ ସୁହାଗ ସୁଭାଷ, ସୋଇ ପରାଗ ମକରନ୍ଦ ସୁବାସ। ତାପରେ କଣ ଦେଇଛି ନା, ଏଥିରେ ଥିବା ସୁନ୍ଦର ଛନ୍ଦ, ସୋରଠା ଏବଂ ଦୋହା ଗୁଡ଼ିକ ବହୁରଙ୍ଗୀ ପଦ୍ମଫୁଲ ପରି ସୁଶୋଭିତ, ଅନୁପମ ଅର୍ଥ, ଉତ୍ପନ୍ନ ଭାବ, ସୁନ୍ଦର ଭାଷା ହେଉଛି ସେଇ ସୁନ୍ଦର ରାଜିର, ସେଇ ପଦ୍ମରାଜିର ପରାଗ, ମକରନ୍ଦ ଓ ସୁଗନ୍ଧ। ଦେଖନ୍ତୁ, ତାର ଯୋଉ ଛନ୍ଦ ରହୁଛି, ତାର ଯୋଉ ବାକ୍ୟ ରହୁଛି, ସିଏ ହଉଛି ସେ ସୁନ୍ଦର ପଦ୍ମଫୁଲର କଣ ବାସ୍ନା। ଆମ ପାଖରେ ଅଛି ବର୍ତ୍ତମାନ 4 ନମ୍ବର ଚୌପାଇ। ସୁକୃତ ପୁଞ୍ଜ ମଞ୍ଜୁଲ ଅଲିମାଲା, ଜ୍ଞାନ ବିରାଗ ବିଚାର ମୋରାଲା, ଧୁନି ଅବରେବ କବିତ ଗୁଣ ଜାତି, ମୀନ ମନୋହର ତେ ଭଉ ଭାତି। ସତ୍କ୍ରମ ପୁଞ୍ଜ ହେଉଛି ଦଳ ଦଳ ସୁନ୍ଦର ଭ୍ରମର। ଜ୍ଞାନ, ବୈରାଗ୍ୟ ଓ ବିଚାର ଏଠାରେ ହଂସ। କବିତାର ଧ୍ୱନି, ବିକୃତି, ଗୁଣ ଓ ଜାତି ହେଉଛି ଏହି ସରୋବରର ନାନା ପ୍ରକାର ମନୋହର ମତ୍ସ୍ୟ। ଦେଖନ୍ତୁ, ଏଇ ଗୁଣ, ଯୋଉ ଗୁଣ ବର୍ଣ୍ଣନା କରାଯାଇଛି, ଇଏ ହେଉଛି ସରୋବର ସୁନ୍ଦର ମତ୍ସ୍ୟ। ଦେଖନ୍ତୁ, ରାମଚରିତର ପୋଥିକୁ କେମିତି ସୁନ୍ଦର ସରୋବର ସହିତ ତୁଳନା କରିକି ଗୋସ୍ୱାମୀ ତୁଳସୀ ଦାସ ଆମ ସାମ୍ନାରେ ପ୍ରକାଶ କରିଛନ୍ତି। ତାପରେ ଆମର ଆସିଲା 5 ନମ୍ବର ଚୌପାଇ। ଅରଥ ଧରମ କାମାଦିକ ଚାରି, କହବ ଜ୍ଞାନ ବିଜ୍ଞାନ ବିଚାରୀ, ନବ ରସ ଜପ ତପ ଯୋଗ ବିରାଗା, ତେ ସବ ଜଲଚର ଚାରୁ ତାଡ଼ାଗା। ଧର୍ମ, ଅର୍ଥ, କାମ, ମୋକ୍ଷ ଏହି ଚତୁର୍ବର୍ଗ ଫଳ ତଥା ଜ୍ଞାନ ବିଜ୍ଞାନ ବିଷୟକ ବିଚାରଯୁକ୍ତ ଉକ୍ତି କାବ୍ୟର ନବରସ, ଜପ, ତପ, ଯୋଗ, ବୈରାଗ୍ୟ ପ୍ରସଙ୍ଗ ଏସବୁ ହେଉଛି ଏହି ସରୋବରର ବିବିଧ ସୁନ୍ଦର ଜଳଚର ଜୀବ। ଦେଖନ୍ତୁ, ମୋକ୍ଷ, ଅର୍ଥ, କାମ ଆମେ ସମସ୍ତେ ଜାଣିଛୁ, ଚତୁର୍ଭୋଗ ଫଳ ଆମକୁ ହାସଲ କରିବାର ଅଛି। ତ ତାପରେ ଜପ, ତପ, ଯୋଗ, ବୈରାଗ୍ୟ, ଏ ଯୋଉ ସବୁ ଜିନିଷ ରାମଚରିତ ମାନସରେ ଆମକୁ ମିଳେ ପଢିବାରେ, ଏସବୁ ଜିନିଷ ହେଉଛନ୍ତି ପୋଖରୀରେ ଥିବା ମତ୍ସ୍ୟକୁ ଛାଡ଼ିକି ଅନ୍ୟ ଜଳଚର ଜୀବ। ଦେଖନ୍ତୁ, ତାପରେ ଆମର ଆସିଲା 6 ନମ୍ବର ଚୌପାଇ। ଶ୍ରୁକୁତି ସାଧୁ ନାମ ଗୁଣ ଜ୍ଞାନ, ତେ ବିଚିତ୍ର ଜଳ ବିହଗ ସମାନ, ସତ ସନ୍ତ ସଭା ଚଉଦିଶି ଅବରାଇ, ଶ୍ରଦ୍ଧାରୀ ତୁ ବସନ୍ତ ସମଗାଇ। ପୁଣ୍ୟ ଆତ୍ମା ମାନଙ୍କର, ସାଧୁ ସନ୍ତଙ୍କର ଓ ଶ୍ରୀରାମ ନାମଙ୍କର ଗୁଣଗାନ ହେଉଛି ଏଥିରେ ବିଚିତ୍ର ଜଳଚର ପକ୍ଷୀ ସମାନ। ସନ୍ତମାନଙ୍କର ସଭା ହେଉଛି ଏହି ସରୋବରର ଚତୁର୍ଦିଗରେ ଥିବା ଆମ୍ରବନ ଏବଂ ଶ୍ରଦ୍ଧା ବସନ୍ତ ଋତୁ ସମାନ ବୋଲି କୁହାଯାଇଛି। ଯୋଉ ସନ୍ତମାନଙ୍କର ସଭା ଏଥିରେ ଆଲୋଚନା କରାଯାଇଛି, ଇଏ ହେଉଛି ସୁନ୍ଦର ଆମ୍ବବନ ସହିତ ତୁଳନା କରାଯାଇଛି। ଦେଖନ୍ତୁ, ତାପରେ ଲାଷ୍ଟ, ତାପରେ ମୋ ପାଖରେ ଅଛି 7 ନମ୍ବର ଚୌପାଇ। ଭଗତି ନିରୂପଣ ବିବିଧ ବିଧାନ, କ୍ଷମା ଦୟା ଦମ ଲତା ବିତାନା, ସମାଜ ନିୟମ ଫୁଲ ଫଲ ଜ୍ଞାନ, ହରିପଦ ରତି ରସ ବେଦ ବଖାନା। ନାନାବିଧି ଉପାୟରେ ଭକ୍ତି ନିପୁଣ ଏବଂ କ୍ଷମା, ଦୟା ତଥା ଦମ ହେଉଛି ଏଠାରେ ଲତା ବିତାନ। ମନ ନିଗ୍ରହ, ଯମ, ଅହିଂସା, ସତ୍ୟ, ଅସ୍ତେୟ, ବ୍ରହ୍ମଚର୍ଯ୍ୟ, ଅପରିଗ୍ରହ, ନିୟମ, ଶୌଚ, ସନ୍ତୋଷ, ତପ, ସ୍ୱାଧ୍ୟାୟ, ଈଶ୍ୱର ପ୍ରଣିଧାନ ହେଉଛି ଏହି ସେହି ଲତାମାନଙ୍କର ପୁଷ୍ପ। ଜ୍ଞାନ ହେଉଛି ଫଳ ଏବଂ ଶ୍ରୀହରିଙ୍କର ଚରଣରେ ପ୍ରେମ ହେଉଛି ଉକ୍ତ ଜ୍ଞାନୀ ଫଳ ରସ। ଏହା ଦେବଗଣ କହିଛନ୍ତି। ମାନେ ଫଳ, ଫୁଲ, ଲତା, ଗଛ, ପାଣି, ପବନ ସବୁଥିରେ ରାମଚରିତ ମାନସକୁ ତୁଳନା କରିଛନ୍ତି ଗୋସ୍ୱାମୀ ତୁଳସୀ ଦାସ। ତ ସଂକ୍ଷେପରେ କହିବାକୁ ଗଲେ, ଆମେ ଏତେ କଥା ନ ଚିନ୍ତା କରିକି ଆମେ ଆଖି ବୁଜିକି ରାମଚରିତ ମାନସ ଆମକୁ ପଢିବାର ଅଛି, ତ ଆମ ଜୀବନ ସାର୍ଥକ ହେଇଯିବ।
ତାପରେ ମୋ ପାଖରେ ଅଛି 8 ନମ୍ବର ଚୌପାଇ, ଲାଷ୍ଟ ଚୌପାଇ। ଔର କଥା ଅନେକ ପ୍ରସଙ୍ଗା, ତେଇ ଶୁକ ଫିକ ବହୁ ବରନ ବିହଙ୍ଗା। ଏହି ରାମଚରିତ ମାନସରେ ଅନେକ ଯେଉଁ ସବୁ ପ୍ରସଙ୍ଗ ରହିଛି, ସେସବୁ ହେଉଛି ଶୁଆ, କୋଇଲି ଆଦି ନାନା ରଙ୍ଗ ପକ୍ଷୀ ସଦୃଶ। ରାମଚରିତ ମାନସରେ ବାକି ଯାହା ସବୁ ବର୍ଣ୍ଣନା କରାଯାଇଛି, ସବୁ ହେଉଛି କୋଇଲି ଆଉ ଶୁଆ ପରି ସୁନ୍ଦର ପକ୍ଷୀ। ଦେଖନ୍ତୁ ନା, ରାମଚରିତ ମାନସରେ କେତେ ସୁନ୍ଦର ଭାବରେ ପୋଖରୀ ସହିତ, ପକ୍ଷୀ ସହିତ, ଗଛ ସହିତ, ଫଳ ସହିତ, ଫୁଲ ସହିତ ତୁଳନା କରାଗଲା। ତ ଆମେ ଏଠୁ କଣ ଶିଖିଲେ? ଆମକୁ ପ୍ରତ୍ୟେକ ଦିନ ରାମଚରିତ ମାନସ ପଢିବା ଉଚିତ। ତ ଆଜି ମତେ ସମୟ ଏଇଠି ବିଦାୟ ମାଗୁଛି। ମୁଁ ଏବେ ଆପଣଙ୍କଠୁ ବିରାମ ନେବି, ସମୟ ମତେ ଇସାରା ଦେଲାଣି। ପୁଣି ଦେଖା ହବା ଆମେ କାଲିକି। ରହିଲି ଆଜ୍ଞା, ହର ହର ମହାଦେବ। ପୁଣି ଦେଖା ହବା କାଲିକି। ଜୟ ଶ୍ରୀରାମ, ଜୟ ଜୟ ରାମ। କାଲି ମୁଁ ଆପଣମାନଙ୍କୁ ପାଖକୁ ନେଇ ଆସିବି 37 ନମ୍ବର ଦୋହା। 37 ନମ୍ବର ଦୋହାରେ ଅଛି 5ଟା ଚୌପାଇ। ରହିଲି ଆଜ୍ଞା।